ଦେଖନ୍ତୁ, ରାଜ୍ୟ ସରକାର ଚାହୁଁଛନ୍ତି ଓବିସି ରିଜର୍ଭେସନକୁ ଲାଗୁ କରିବା ପାଇଁ ରାଜ୍ୟରେ। କିନ୍ତୁ ଅପରପକ୍ଷରେ ମାନ୍ୟବର କୋର୍ଟ ଯେତେବେଳେ କହିଲେ କି 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ ଆପଣ ଟୋଟାଲିଟିରେ ଦେଇପାରିବେ ନାହିଁ, ସେତେବେଳେ ମାନ୍ୟବର କୋର୍ଟକୁ କାଷ୍ଟ ରିଲେଟେଡ୍ ଡେଟା ଦେବାର ଆବଶ୍ୟକତା ଅନୁଭୂତ ହୋଇଛି। ଏବଂ 1931 ମସିହାରେ ଶେଷ କାଷ୍ଟ ସେନ୍ସସ୍ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ 2011ରେ ଏସ୍ଇସିସିର ଯେଉଁ ନେକ୍ସଟ ଆସିଲା ଆପଣଙ୍କର ଡିଟେଲ୍ସଟା। କିନ୍ତୁ ଦୁଃଖର ବିଷୟ ହେଉଛି, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏସ୍ଇସିସିର ଯେଉଁ କମ୍ୟୁନିଟି ବେସ୍ଡ ଡେଟାଟା ଅଛି ଅବିଯାଏ ରିଲିଜ୍ କରିନାହାନ୍ତି। ସେଥିପାଇଁ ଅନୁରୋଧ କରାଯାଇଛି ଯେ କେନ୍ଦ୍ର ସରକାର ଯେଉଁ କମ୍ୟୁନିଟି ବେସ୍ଡ ଡେଟା ଅଛି 2011ର ସର୍ଭେ ଅନୁସାରେ ସେଟାକୁ ରିଲିଜ୍ କରନ୍ତୁ ଏବଂ ଦ୍ୱିତୀୟରେ 2020ର ଯେଉଁ ସେନ୍ସସ୍ ରହିଛି ସେଥିରେ କାଷ୍ଟ ରିଲେଟେଡ୍ ଡେଟାକୁ ନେବା ପାଇଁ କୌଣସି, 2020ରେ ଆରମ୍ଭ ହେଇଛି ପ୍ରକ୍ରିୟା, 2021ରେ ସେଟା ଆସିବ ସେନ୍ସସ୍ଟା, ସେଇଥିରେ କୌଣସି ଫିଲ୍ଡ ନାହିଁ ଯେଉଁଥିରେ କି କାଷ୍ଟ ରିଲେଟେଡ୍ ଡେଟାକୁ କ୍ୟାପଚର କରାଯାଇପାରିବ। ସେଥିପାଇଁ ରାଜ୍ୟ ସରକାର କ୍ୟାବିନେଟ୍ର ଯେଉଁ ରେଜଲ୍ୟୁସନ୍ ଆଣିଛନ୍ତି ଯେ ଆପଣ ଆଇଦର ସେଇଥିରେ ସଂଯୋଗ କରନ୍ତୁ ଆଡ଼ିସନାଲ୍ ଫିଲ୍ଡସ୍ କିମ୍ବା ଗୋଟେ ଆଡ଼ିସନାଲ୍ ସିଟ୍ରେ କାଷ୍ଟ ରିଲେଟେଡ୍ ଡେଟାକୁ ଆଣିକିରି ଯଦି ଆପଣ ରିଲିଜ୍ କରାଇବେ, ତାହେଲେ ରାଜ୍ୟ ସରକାରଙ୍କ ପାଇଁ, ବିଶେଷ କରି ଓଡ଼ିଶାରେ ଆମେ ସେଟାକୁ ନେଇକି ପ୍ଲେସ୍ କରିପାରିବା ଏବଂ ଉଚିତ ଭାବରେ ଯେଉଁ ରିଜର୍ଭେସନ୍ ଆମେ ଚାହୁଁଛୁ ଦେବା ପାଇଁ ଓବିସି ରିଜର୍ଭେସନ୍, ତାକୁ କାର୍ଯ୍ୟକାରୀ କରାଯାଇପାରିବ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏଇ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଟା ନ ଦେଇ ଯଦି ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ହେଇଛି, ତାକୁ ସମର୍ଥନ ଜଣାଇବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବି ଦାବି ଉପସ୍ଥାପନ କରିବେ, ତାହେଲେ ଏଇ କାର୍ଯ୍ୟଟି ଆହୁରି ଜଲ୍ଦି ତ୍ୱରାନ୍ୱିତ ହୋଇପାରିବ। ଦେଖନ୍ତୁ, ଆମେ ତ କହୁଛୁ 2011ର ଯେଉଁ ସର୍ଭେର ଡାଟା ନିଜେ କେନ୍ଦ୍ର ସରକାର କରିଥିଲେ, ସେ ଡାଟାଟା ଦେବାର ଅସୁବିଧା କେଉଁଠି ରହିଲା? ସେଥିରେ ତ କୌଣସି ଦଳୀୟ ଭିତ୍ତି ନାହିଁ ନା। ଏବଂ 2021ର ଯେଉଁ ସେନ୍ସସ୍ଟା ଆସିବ ସେଇଟା କ'ଣ କେନ୍ଦ୍ର ସରକାର ଦଳୀୟ ଭିତ୍ତିରେ କରନ୍ତି କି? କରନ୍ତି ନାହିଁ ନା। ତାହେଲେ ସେଇଟାକୁ ଆପଣ ଯଦି କାଷ୍ଟ ରିଲେଟେଡ୍ ଡେଟାଟାକୁ ସେଥିରେ ସଂଯୋଗ କରିବା ପାଇଁ ସେଥିରେ ଫିଲ୍ଡ ରଖିବେ, ଏଥିରେ ରାଜନୀତି ଆସିଲା କେଉଁଠୁ? ଏଇଟା ତ ସମ୍ପୂର୍ଣ୍ଣ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ହେଉଛି ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା ରହିଛି ତାକୁ ରାଦର ସମର୍ଥନ କରିବେ ଏବଂ ଏଇ ଡାଟା ଯେତେ ଜଲ୍ଦି ଆସିପାରିବ ରାଜ୍ୟ ସରକାରଙ୍କ ପାଖକୁ, ରାଜ୍ୟ ସରକାର ସେତେ ଜଲ୍ଦି ରିଜର୍ଭେସନଟାକୁ ଇମ୍ପ୍ଲିମେଣ୍ଟ କରିବେ। ମୁଁ ଯାହା ଆପଣଙ୍କ ପାଖରେ ରଖିଲି କି ଆଗରୁ ଅଲରେଡ଼ି ମାନ୍ୟବର କୋର୍ଟ ଯେତେବେଳେ ଆମେ ରିଜର୍ଭେସନକୁ ଇମ୍ପ୍ଲିମେଣ୍ଟ କରିବାକୁ ଗଲୁ, ମନା କରିଦେଲେ କି ନାହିଁ, 50%ରୁ ଉର୍ଦ୍ଧ୍ୱ ଆପଣ ଯାଇପାରିବେ ନାହିଁ, ଯେଉଁ ବାରଟା ରଖିଛନ୍ତି ରିଜର୍ଭେସନର। ଆମକୁ ଯଦି କେନ୍ଦ୍ର ସରକାର ସେ ଯେଉଁ ଡେଟାଟିକୁ ଦେବେ, 2011ର ସର୍ଭେକୁ ଡେଟାକୁ ହଉ ଏବଂ ଆଗାମୀ ଦିନମାନଙ୍କରେ 2021 ଯେଉଁ ସେନ୍ସସ୍ ଡେଟା ଆସିବ ସେଇଥିରେ ମଧ୍ୟ ସ୍ଥାନ ରଖିବେ କାଷ୍ଟ ରିଲେଟେଡ୍ ରିଜର୍ଭେସନ୍ ପାଇଁ, ତାହେଲେ ନିଶ୍ଚୟ ରାଜ୍ୟ ସରକାର ତାକୁ ଦେଇପାରିବେ। ତା ଉପରେ ବାକ୍ ବିତଣ୍ଡା ନ କରିକିରି ରାଜ୍ୟ ସରକାରଙ୍କର ଚିନ୍ତାଧାରାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ଆମ ଅନୁରୋଧ ଯେ ଯେହେତୁ କେନ୍ଦ୍ରରେ ଆପଣଙ୍କ ସରକାର ରହିଛି, ଭାରତୀୟ ଜନତା ପାର୍ଟି ସରକାର ରହିଛି, ରାଜ୍ୟ ସରକାରଙ୍କ ଏହି ଚିନ୍ତାଧାରାକୁ ସମର୍ଥନ ଜଣାନ୍ତୁ ଏବଂ ଦାବି ରଖନ୍ତୁ କି ଡେଟା ଯେତେ ଜଲ୍ଦି ଆସିପାରିବ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ଜଲ୍ଦି ଇମ୍ପ୍ଲିମେଣ୍ଟ କରିପାରିବେ ରିଜର୍ଭେସନ।